ବେସିକାଲି ଦିବ୍ୟା ଆଉ ଶୈଳେନ୍ଦ୍ର।
ବୋରିଂ ଲାଗିଲା କି ନାହିଁ?
ନା, ବୋରିଂ ହେଇନୁ। ଫିଲ୍ମ ବହୁତ ବଢ଼ିଆ ହେଇଛି, ଭଲ ହେଇଛି।
ସବୁ ଭଲ ହେଇଛି, ସବୁ।
ବୋରିଂ ଲାଗିଲା ନା ପୁରା ଜବରଦସ୍ତ।
ନାଇଁ, ଜବରଦସ୍ତ।
ଓକେ।
ଦୁଇ ଜଣଙ୍କର ଆକ୍ଟିଂ ବହୁତ ନ୍ୟାଚୁରାଲ୍ ହେଇଛି। ମାନେ ଯେଉଁ ସ୍କୁଲ ଉପରେ ଗୋଟେ ଯେଉଁଟା କରିଛନ୍ତି, ସେଇଟା ମଧ୍ୟ ମନକୁ ଛୁଉଁଛି। ବହୁତ ବଢ଼ିଆ ଷ୍ଟୋରି।
ପଇସା
ବଜାରର ଆରମ୍ଭରୁ ଶ୍ରୀଧର ମାତାଙ୍କର ଫାଷ୍ଟ ଲଭ୍ ଲଭ୍ଟା ଅତ୍ୟନ୍ତ ଭଲ ହେଇଛି। ବର୍ତ୍ତମାନର ଓଡ଼ିଆ ଫିଲ୍ମର ଢାଞ୍ଚାକୁ ବଦଳାଇବାରେ ଡାଇରେକ୍ଟରଙ୍କର ଭୂମିକା, ଶୈଳେନ୍ଦ୍ର ଯେଉଁ ଆର୍ଟିଷ୍ଟ, ସେ ଆର୍ଟିଷ୍ଟ ଗୋଟେ ପୋଟେନ୍ସିଆଲ ଆର୍ଟିଷ୍ଟ।
ଏ ଯେଉଁ +2 ଫାର୍ଷ୍ଟ ଇୟର୍ ପିଲାମାନଙ୍କୁ ନେଇକି ବହୁତ ବଢ଼ିଆ ହେଇଛି, ଭଲ ପରଫର୍ମ ଦେଇଛନ୍ତି ସମସ୍ତେ। ଆଉ ବେସିକାଲି ଦିବ୍ୟା ଆଉ ଶୈଳେନ୍ଦ୍ର।
ବୋରିଂ ଲାଗିଲା କି ନାହିଁ?
ନା, ବୋରିଂ ହେଇନୁ। ଫିଲ୍ମ ବହୁତ ବଢ଼ିଆ ହେଇଛି, ଭଲ ହେଇଛି।
ଓକେ, ମ୍ୟାଡ଼ାମ୍, କେମିତି ଲାଗିଲା ମୁଭିଟି?
ଭଲ ହେଇଛି।
କ'ଣ ବେଶୀ ଭଲ ଲାଗିଲା?
ସବୁ ଭଲ ହେଇଛି, ସବୁ।
ବୋରିଂ ଲାଗିଲା ନା ପୁରା ଜବରଦସ୍ତ?
ନାଇଁ, ଜବରଦସ୍ତ।
ଜବରଦସ୍ତ।
ହଁ।
ଓକେ, ହଁ, ଆଉ ଭାଇ, କେମିତି ଲାଗିଲା ମୁଭି?
ବହୁତ ବଢ଼ିଆ ହେଇଛି ମୁଭିଟା।
କ'ଣ ବେଶୀ ଭଲ ଲାଗିଲା?
ଦୁଇ ଜଣଙ୍କର ଆକ୍ଟିଂ ବହୁତ ନ୍ୟାଚୁରାଲ୍ ହେଇଛି। ମାନେ ଯେଉଁ ସ୍କୁଲ ଉପରେ ଗୋଟେ ଯେଉଁଟା କରିଛନ୍ତି, ସେଇଟା ମଧ୍ୟ ମନକୁ ଛୁଉଁଛି। ବହୁତ ବଢ଼ିଆ ଷ୍ଟୋରି।
ପଇସା ଅସୁଲ?
ଅସଲ।
ଓକେ, ଭାଇ, କେମିତି ଲାଗିଲା? ଆପଣ ତ ପ୍ରାୟ ଫିଲ୍ମ ଦେଖନ୍ତି।
ବହୁତ ଭଲ ହେଇଛି, ଆକ୍ଟିଂ ବି ବହୁତ ଭଲ କରିଛନ୍ତି।
ପୁରା ଖୁସି?
ହଁ, ବହୁତ।
ଆଜ୍ଞା, ହଁ ଭାଇ, କେତେ ସାଟିସ୍ଫାଏଡ୍? ସାର୍, ଆପଣ କ'ଣ କହିବେ, ମୁଭିଟା କେମିତି ଥିଲା ସାର୍?
ରଜ ବଜାରର ଆରମ୍ଭରୁ ଶ୍ରୀଧର ମାତାଙ୍କର ଫାଷ୍ଟ ଲଭ୍ ଲଭ୍ଟା ଅତ୍ୟନ୍ତ ଭଲ ହେଇଛି। ବର୍ତ୍ତମାନର ଓଡ଼ିଆ ଫିଲ୍ମର ଢାଞ୍ଚାକୁ ବଦଳାଇବାରେ ଡାଇରେକ୍ଟରଙ୍କର ଭୂମିକା, ଶୈଳେନ୍ଦ୍ର ଯେଉଁ ଆର୍ଟିଷ୍ଟ, ସେ ଆର୍ଟିଷ୍ଟ ଗୋଟେ ପୋଟେନ୍ସିଆଲ ଆର୍ଟିଷ୍ଟ। ଓଡ଼ିଆ ସିନେମାରେ ଅତୀତରେ ସେ ଯାହା ବି ରୋଲ୍ କରିଥିଲା, ତା'ର କାଜୁଆଲ ଆକ୍ଟିଂ ସବୁଠୁ ଭଲ ହେଇଛି। ଆଉ ଗୀତ ବି ଭଲ ହେଇଛି। ମୁଁ କ୍ରିଟିକାଲି ଆନାଲିସିସ୍ କଲେ ବର୍ତ୍ତମାନର ରଜ ବଜାରରେ ଗୋଟେ ବେଷ୍ଟ ଫିଲ୍ମ ହିସାବରେ ପରିଗଣିତ।